ଆପଣଙ୍କୁ ମୋର ନମସ୍କାର। ଆପଣ କେମିତି ଅଛନ୍ତି? ମୁଁ ତ ଭଲ, ବହୁତ ଭଲରେ ଅଛି। ଆପଣ ବି ସେମିତି ଭଲରେ ଥାନ୍ତୁ। ମୁଁ ସୁରେଖା, ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଦେଖନ୍ତୁ, ଆଜି ମୁଁ କିଛି ନୂଆ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଆଜି ମୁଁ ମାଛ ଭଜା ଭାଜି, ନଦୀ ମାଛ। ଦେଖନ୍ତୁ, ନଦୀରୁ ଆସିଛି ମାଛ। ଦେଖନ୍ତୁ ଆପଣମାନେ, ନଦୀ ମାଛ, ପୋହୁଡ଼ା ମାଛ, ପୋହୁଡ଼ା ମାଛ ଏବେ ଭଜା ହେବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ମାଛ ଭଜା ଦେଖେଇବି। ଦେଖନ୍ତୁ, କିଛି ଲୁଣ ନେଇଛି। ଏବେ ଲୁଣକୁ ମୁଁ ମାଛରେ ପକେଇଛି। ତାପରେ ମୁଁ ଅଦା ରସୁଣକୁ ପେଷ୍ଟ କରିଦେଇଛି। ଦେଖନ୍ତୁ, ଅଦା ରସୁଣ କିଛି ମୁଁ ଏଥିରେ ମାଛରେ ମିଶାଇ ଦେବି। ତାପରେ ଲଙ୍କା ଗୁଣ୍ଡ ପକେଇଛି। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ମୁଁ ପକାଉଛି, ହଳଦୀ ଗୁଣ୍ଡ। ତାପରେ ତାକୁ ଏବେ ମୁଁ ମିଶାଇଦେବି। କଥାବାର୍ତ୍ତାରେ ହେଉନି। ଏବେ ମୁଁ ତାକୁ ହାତରେ ମିକ୍ସ କରି ଦେଖାଉଛି ଆପଣଙ୍କୁ। ଏବେ ମିଶିଗଲା, ଦେଖନ୍ତୁ। ଏବେ ମୁଁ କିଛି ତେଲ, ପଲମର ତେଲ ପକାଉଛି ହେଲା। ତେଲ ବି ଏବେ ଗରମ ହେଇଗଲାଣି, ଦେଖନ୍ତୁ। କିଛି ଲଙ୍କା ଗୁଣ୍ଡ, କଲର, କଞ୍ଚା ଲଙ୍କା ତାକୁ ପେଷ୍ଟ କରିଥିଲି, କିଛି କଲର୍ ଆସିବା ପାଇଁ ବି ଲଙ୍କା ଗୁଣ୍ଡ ଟିକେ ପକେଇଦେବା। କଞ୍ଚା ଲଙ୍କାର କଲର୍ ଆସୁନି। ଏବେ ମୁଁ ପକେଇ ଦେଉଛି କିଛି ବି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏବେ ମାଛ, ପୋହଡ଼ା ମାଛ ଦେଖନ୍ତୁ। ଦେଖନ୍ତୁ, ତେଲ ଗୋଟେ ଗୋଟେ ପକାଉଛି। ଦେଖନ୍ତୁ ଆପଣମାନଙ୍କୁ। ଚଡ଼ ଚଡ଼ ହେଇ ଫୁଟୁଛି ନଦୀ ମାଛ ପୋହୁଡ଼ା। ଏବେ ପକେଇ ସାରିଲି ସବୁ ମାଛ ସବୁ ପକେଇ ସାରିଲି। ଦେଖନ୍ତୁ, ତାକୁ ମାଛକୁ ଲେଉଟେଇ ଦେବା। ଦେଖନ୍ତୁ ଆପଣମାନେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆପଣମାନେ ସବୁବେଳେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୁଁ ନୂଆ ନୂଆ ଆପଣମାନଙ୍କୁ ଭିଡ଼ିଓ ବି ଦେବା ପାଇଁ ଭୁଲିବେନି। ଆପଣମାନେ ସିନା ମୋ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। ଆପଣମାନେ ତ ଦେଖୁନାହାନ୍ତି। ଆଉ ଏବେ ଭାତ ବସେଇଛି, ଦେଖ, ଭାତ ବସା ସରିଛି। ଏବେ ଡାଲି ବି ସରିଛି, ଭଜା ବି ଦେଖନ୍ତୁ, ଏବେ ଭଜା ବି ହେଇଯାଇଛି। ରାଜା ଗଲାଣି ଭାଇ ସ୍କୁଲ। ଦେଖନ୍ତୁ, ଏବେ ମାଛକୁ ନଉଟେଇ ଦେବି। ଦେଖନ୍ତୁ ଆପଣମାନେ, ହାଲକା ଭାବରେ ମୁଁ ନଉଟେଇ ଦେବି। ମାଛ ଆମର ଫୋଡ଼ ଫୋଡ଼ ହେଇ ତେଲ ଛିଟିକି ଯାଉଛି, ଦେଖ। ଆମର କାଠ ଚୁଲିରେ ରୋଷେଇ ହେଉଛି, କୋଇଲା ଚୁଲିରେ ମାଛ ଭଜା ହେଉଛି। ଦେଖନ୍ତୁ, ମାଛ କେମିତି ଟକ୍ ଟକ୍ ହେଇ ଫୁଟିଛି, ଦେଖନ୍ତୁ। ଏବେ ମାଛ ଭଜା ହେଇଗଲା ରେଡ଼ି। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି।